ସୋମବାର ପୂର୍ବାହ୍ନରେ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଏକ ବିଶାଳ ଶୋଭାଯାତ୍ରା ଦିଗବାରେଣୀ ଛକ ନିକଟରୁ ବାହାରି ସିଂହଦ୍ୱାରରେ ପହଞ୍ଚିଥିଲା। 700ରୁ ଉର୍ଦ୍ଧ୍ୱ ସମୁଦ୍ରକୂଳ ଫଟୋଗ୍ରାଫର ହାତରେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ଆତଙ୍କୀ ନରସଂହାର ବନ୍ଦ କର, ଭାରତବର୍ଷ ବିଭାଜନ ବନ୍ଦ କର, ଆତଙ୍କବାଦ ବନ୍ଦ କର ଇତ୍ୟାଦି ପ୍ଲାକାର୍ଡମାନ ଧରି ଶୋଭାଯାତ୍ରାକାରୀମାନେ ନୀରବ ଶୋଭାଯାତ୍ରାରେ ଯାଇଥିଲେ। ପୁରୀ ମଧ୍ୟ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ପର୍ଯ୍ୟଟକଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି କରୁଥିବା ଆତଙ୍କବାଦୀମାନଙ୍କୁ ନିନ୍ଦା କରାଯାଇଥିଲା ଏବଂ ଆତଙ୍କବାଦୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାର୍ତ୍ତା ଦିଆଯିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଦୀପଦାନ କରାଯାଇ ମୃତକମାନଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ମହାସଂଘର ମୁଖ୍ୟ ଉପଦେଷ୍ଟା ଆଡଭୋକେଟ୍ ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଫଟୋଗ୍ରାଫରମାନେ ଏକତ୍ରିତ ହୋଇଥିବା ବେଳେ ମହାସଂଘ ସଭାପତି ଜି ମୋହନ ରାଓ, ସମ୍ପାଦକ ଗୋବିନ୍ଦ ଦତ୍ତ, କାର୍ଯ୍ୟନିରୀକ୍ଷକ ରାମଚନ୍ଦ୍ର ସାହୁ, ଉପସଭାପତି ଜି ଶିବ, ସହ ସମ୍ପାଦକ ଏମ୍ ରାଜା, ଏସ୍ ଶିବ ରାଓ, କୋଷାଧ୍ୟକ୍ଷ ପ୍ରଭାତ ସେଠୀଙ୍କ ନେତୃତ୍ୱରେ ଚକ୍ରତୀର୍ଥ ବିଚ୍ରୁ ଆରମ୍ଭ କରି ଷ୍ଟର୍ଲିଂ ବିଚ୍ ପର୍ଯ୍ୟନ୍ତ ସମସ୍ତ 10 ଗୋଟି ଫଟୋଗ୍ରାଫର ମହାସଂଘକୁ ପରିଚାଳନା କରିଥିଲେ ଓ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
କାର୍ଡ ଗୁଡ଼ା ଟିକେ ଏପଟକୁ ଆଣିବ। ଇଆଡ଼ିକି, ଇଆଡ଼ିକି, ଆଉ ଟିକେ ମଝିକି, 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 ମଝିକି।
ଇଏ 5 ଦିନ ହେଲାଣି ଖାଲି ଦୀପଦାନ, ଯାହା ବି ଦେଖିବ ଖାଲି ଦୀପଦାନ। ଆଜ୍ଞା, ଅମର ହେଇଛି ସେମାନେ।
ପରିଚୟ ପାଇଁ ଯାଇଛନ୍ତି, ଆମେ ଆମ ପରିଚୟ ତିଆରି କରିବା।
ଧୀରେ ଧୀରେ କରି ଯାଆନ୍ତୁ।
ଭାଇ।